ଜୟ ଜଗନ୍ନାଥ। ହଁ, ଜୟ ବ୍ରଜରାଜ ମାଝୀ। ମୁଁ ବମ୍ବେରୁ ଆସିଛି। ଆମ ଘର ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ହେଲା ପାରିଆଗୋଲି। ଆଜି
ବମ୍ବେରୁ ଆସିଛନ୍ତି ନାଇଁ କି? କ'ଣ ରହିଛି ଅନୁଭୂତି କୁହନ୍ତୁ।
ଆଜି ତ ମହାପ୍ରଭୁଙ୍କର ଗୋଟେ ବହୁତ ବଡ଼ ଅନୁଭୂତି ଏମିତି ଭାବୁଛି। ମୁଁ ଖୋର୍ଦ୍ଧା ପହଞ୍ଚି ମୋ ଟ୍ରେନରେ ଅଛି, ଭାବୁଛି ମହାପ୍ରଭୁଙ୍କ ଦର୍ଶନ ହେଇପାରିବ କି ନାହିଁ। କିନ୍ତୁ ମୁଁ ଯାହା ହଉ ବି ଆସିଛି ତ ଯେଉଁଟା ହେଲେ ବି ଯେମିତି ହେଲେ ଦର୍ଶନ କରିକି ଯିବି। ମୁଁ ଫ୍ୟାମିଲିକୁ ନେଇକି ଆସିଛି ହେଲା। କିନ୍ତୁ ସନ୍ଧ୍ୟାବେଳେ ଆସିଲି, ମନ୍ଦିରରେ ବସିଲି, ଯେଉଁ ଭିଡ଼, ମୁଁ କହିଲି ଫେରିଯିବି କି ଆଉ। ମୋତେ କ'ଣ ଗୋଟେ ସେଇ ଭିତରୁ ଗୋଟେ ମାନେ ମହାପ୍ରଭୁଙ୍କର ଗୋଟେ ଇଏ ଆସିଲା, କହିଲେ ନା ତୁ ଯାଆନି, ଆସିଛୁ ମାନେ ମୋତେ ଦର୍ଶନ କରିକି ଯା। କେମିତି ହେଲେ ଫ୍ୟାମିଲିକୁ ନେଇକିରି ଗଲି ଆଉ ମହାପ୍ରଭୁଙ୍କୁ ବହୁତ ବଢ଼ିଆ ଦର୍ଶନ କରିକି ଆସିଲି। ଆଉ କ'ଣ କରିବି, ମୁଁ ତ ତାଙ୍କ ପାଖରେ କିଛି ନୁହେଁ, ତାଙ୍କ ବିରୋଧରେ ମୁଁ କ'ଣ କହିପାରିବି। ତାଙ୍କର ଏତେ ସବୁ ଯେ ନୀତି ଆଉ ଇଏ ଅଛି ନା, ସେବା କରିପାରିବି ଏମିତି। ମୁଁ ଗୋଟେ ମୂର୍ଖଟିଏ ହେଲେ ବି ଯେତିକି ପାରିବି ମୁଁ ସେବା କରୁଛି। ପ୍ରଭୁ ତାହାରି ପାଦ ତଳେ ମୋତେ ରଖନ୍ତୁ, ମୁଁ ସବୁଦିନ ଚାହୁଁଛି ସେମିତି ସେବା କରି ଚାଲିଥାଏ।
କ'ଣ ପାଇଁକି ଆପଣ ତାଙ୍କର ସେବା କରୁଛନ୍ତି, ୟାର କାରଣ?
ଏଇଟା ଗୋଟେ ଏମିତି ଇନସିଡେଣ୍ଟ ହେଇଗଲା ବମ୍ବେରେ। ଆମେ ତ ଜଗନ୍ନାଥ ମନ୍ଦିର ଅଛି ଆମର ଅନୁଶକ୍ତି ନଗର ଓଡ଼ିଆ ଆସୋସିଏସନରେ ବମ୍ବେରେ। ଆମ ଓଡ଼ିଆ ଭାଇମାନେ 220 ଜଣ ଅଛି, ଗୋଟେ ମନ୍ଦିର କରିଛୁ। ତା ଭିତରେ ଆମେ ଡେଲି ପୂଜା ଯାଉଛି, ପୂଜା କରୁଛି। ରବିବାର ଦିନ ମୋର ଡ୍ୟୁଟି ପଡ଼େ। କିନ୍ତୁ ବିଗତ 2 ବର୍ଷ ହେଲା ଏମିତି ମନ୍ଦିର କହିଲେ ମୋତେ ଗୋଟେ କ'ଣ ଲାଗୁଥିଲା, ମୁଁ କାହିଁକି ମନ୍ଦିର ଯିବି। ହଠାତ୍ ଯିଏ ମୋର ଜଣେ କଲିଗ୍ସ ଅଛନ୍ତି, ତାଙ୍କର ହେଲା ଭଦ୍ରକ, ସିଏ କହିଲେ ଆରେ ତୁ କାହିଁକି ଏମିତି ଏକୁଟିଆ ରହୁଛୁ, ତୁ ଏବେ ମହାପ୍ରଭୁଙ୍କ ଶରଣାଗତ ହେଇଯା। ସେଇଠୁ କ'ଣ ଏମିତି ହେଲା, ମହାପ୍ରଭୁ ଏମିତି ଲୀଳା ଲଗେଇଦେଲେ ଯେ ଆଉ ମୁଁ ଛାଡ଼ି ବି ପାରୁନି ଆଉ।
ନାଇଁ, କଥାଟା ବୁଝିହେଲାନି। ଏକୁଟିଆ ରହୁଛୁ, ମହାପ୍ରଭୁଙ୍କ ଶରଣାଗତ ହେଇଯା, କ'ଣ ରହିଲା ୟା ଭିତରେ ରହସ୍ୟ? କ'ଣ ସେ ଏକୁଟିଆ ରହୁଛୁ ବୁଝିହେଲାନି। ମହାପ୍ରଭୁଙ୍କ ଶରଣାଗତ କାହିଁକି ହବାକୁ ସେ କହିଲେ?
ଆମର ଦେଖନ୍ତୁ, ଆମର ଯେଉଁ ଓଡ଼ିଆ ଆସୋସିଏସନ୍ ଗୋଟେ ଅଛି, ଆମେ ସେଥିରେ ସବୁ ମିଳିମିଶି ସମସ୍ତେ ଭାଇମାନେ କାମ କରନ୍ତି। ତ ସିଏ ବୋଲେ କହିଲେ ଏଇ ପିଲାଟା ଏତେ 27 ବର୍ଷ ହେଲାନି ସର୍ଭିସ୍ କଲାନି, କାହିଁ ଇଏ ବି ଏମିତି ଏକୁଟିଆ ହେଇକି ରହୁଛି। ସେ କହିଲା ତମେ ବି ଆସ, ମହାପ୍ରଭୁଙ୍କ ସାଥିରେ ଜଏନ୍ ହେଇଯାଅ। ତ ଯେମିତି ମୁଁ ଥରେ ଗଲି, ମହାପ୍ରଭୁଙ୍କ ଏମିତି ଲୀଳା ଲାଗିଲା, ଆଉ ମୁଁ କେବେ ଛାଡ଼ି ପାରୁନି ନା।
କ'ଣ ଅନୁଭବ କରିଛନ୍ତି ଆପଣ ତାଙ୍କୁ?
ଅନୁଭବ ମୁଁ ତ ସେଇ ତାଙ୍କର ସେଇ ଯେ ଚକା ଆଖିକୁ ଦେଖିଲେ ବିହ୍ୱଳ ହେଇଯାଉଛି, ଆଉ ମୁଁ କିଛି କହିପାରୁନି। ହେଲା କ'ଣ କହିବି ତାଙ୍କ ପାଖରେ ଆଉ।
କେବେ ତାଙ୍କଠୁ କିଛି ଅନୁଭୂତି ପାଇଛନ୍ତି?
ବହୁତ କିଛି ଅନୁଭୂତି।
ଗୋଟିଏ ଉଦାହରଣ।
ଉଦାହରଣ ବୋଇଲେ ଏମିତି ସକାଳୁ ଉଠିଲେ ମୁଁ 4:45ରୁ ଉଠି ଯାଉଛି, ହେଲେ ମହାପ୍ରଭୁଙ୍କ ପାଇଁ ମିସେସ୍ କହିଲେ ଚାଲ ଫୁଲ ନେଇକି ଆସ, ଆଉ ସିଏ ମାଳ ଗୁନ୍ଥିବେ, ଆଉ ମୁଁ ମହାପ୍ରଭୁଙ୍କ ଘରେ ଗାଧେଇକି ଦେଇକିରି ଅଫିସ୍ ପଳେଇବି। ଆମର ଏମିତି ଗୋଟେ ଦିନ ଫିକ୍ସ ହେଇଯାଇଛି, ମୁଁ 5ଟା ବେଳେ ଯିବି, ଫୁଲ ନେଇକି ଆସିବି, ମିସେସ୍ ଫୁଲମାଳ ଗୁନ୍ଥିବେ, ମୁଁ ଦେଇକିରି ଗାଧେଇକିରି ଅଫିସ୍ ପଳେଇବି। ସେଇଠୁ ମାନେ ଗୋଟେ ଏମିତି ହେଇଛି।
ଇଏ ହେଲା ବାୟୋଡାଟା। ଆପଣ ବମ୍ବେରେ ରହୁଛନ୍ତି, ଓଡ଼ିଶା ଛାଡ଼ିକି ଯାଇଛନ୍ତି, ଆପଣ କ'ଣ ତାଙ୍କର ଅନୁଭବ ପାଇছে? ଆମେ ତ ଏହା କରୁଛୁ, ଠିକ୍ ଅଛି, ଆମ ମହାପ୍ରଭୁଙ୍କ ପାଇଁ କେମିତି କ'ଣ ଗୋଟେ ସେବାର ମାଧ୍ୟମ ହେବା, ମହାପ୍ରଭୁ ସେ ସେବା ଆମକୁ ଦେଇଛନ୍ତି, ଭଲ କଥା। ଆପଣ କ'ଣ ଅନୁଭବ ପାଇଛନ୍ତି ଯାହାଫଳରେ କି ସେ ସେବା କରିବା ପାଇଁ ଆପଣଙ୍କୁ ଖୁସି ଲାଗୁଛି, ସେବାରେ ମନ ଲାଗୁଛି?
ମୁଁ ତ କହିଲେ ମହାପ୍ରଭୁଙ୍କର ସେଇ ଯେ ଚକା ଆଖିକି ଦେଖିଲେ ତ ମୁଁ ବି ନିଜେ ଜାଣିପାରୁନି। ହଁ, ମୁଁ ମୋତେ ତ ଆସିଲେ ଗୋଟେ କନେକ୍ଟ ହେଉଛି, କ'ଣ ମୁଁ ନିଜେ ଜାଣୁ, ମୁଁ ତ ସେଟା ଇଏରେ କହି।
କେବେଠାରୁ ଏମିତି କନେକ୍ଟ ହେଇଯାଉଛି?
ହେଲାନି, 2 ବର୍ଷ ହେଲାନି।
2 ବର୍ଷ ହେଲା ଆପଣ ତାଙ୍କଠାରୁ ଗୋଟେ କନେକ୍ଟିଂ ଆସିଛି, ଆପଣ ତା ପୂର୍ବରୁ ଆପଣ ଡାକୁନଥିଲେ?
ଏତେ ନଥିଲା, ଏତେ ନଥିଲା। କାହିଁକି କେଜାଣି କେମିତି କାହା ଦ୍ୱାରା କେମିତି ହେଲେ ବି।
ଆପଣ ଏସବୁ ବିଷୟରେ କିଛି ଅନୁଭବ କରିନାହାନ୍ତି, ଗୋଟେ ହଉ ହଉ ହଠାତ୍ ହେଇଗଲା?
ନାଇଁ, ଅନୁଭବ ବୋଇଲେ ତ ସେମିତି ନା ଯେ ମୁଁ ଗଲେ ମନ୍ଦିର, ମନ୍ଦିର ନ ଗଲେ ମୁଁ ରହିପାରୁନି।
ସେଇ ଜିନିଷଟା ତ ଆମେ ଜାଣିବାକୁ ଚାହୁଁଛୁ। ଆପଣଙ୍କର ମନ ହେଉଛି ମନ୍ଦିର ନ ଗଲେ ରହିପାରୁନାହାନ୍ତି, ଆମର ମନ ହେଉଛି ଆମର କର୍ମ ଜଞ୍ଜାଳ ଭିତରେ ହେଉଛି, ଏଇଠି ଦୁଆର ମୁହଁରେ ମୁଣ୍ଡିଆଟି ମାରିଦେଇକିରି ଆମେ ପଳଉଛୁ, ଗୋଟେ କଥା ହେଉଛି। କିନ୍ତୁ ଆପଣଙ୍କର ସେ ମନୋଭାବଟା କ'ଣ ପାଇଁ କେମିତି ବଢ଼ିଲା, ତା ଭିତରେ କିଛି ରହସ୍ୟ ଅଛି?
ନାଇଁ, ସେମିତି କିଛି ରହସ୍ୟ ନାହିଁ। ନାହିଁ ତ ନା, ମୁଁ ବର୍ତ୍ତମାନ ପାଇଛି ଯୋଉଟା ସେ ପାଇଲି, ମାନେ ସେଇ ଆଖି ଭିତରେ ମୁଁ
ତ ସମସ୍ତଙ୍କର ସେଇଟା, ସେ ଆଖିକି ଚାହିଁଦେଲେ ଆପେ ଆପେ ସମସ୍ତଙ୍କ ଆଖି ବନ୍ଦ ହେଇଯାଉଛି। ଯିଏ ଯାଉଛନ୍ତି ଆପଣ କ'ଣ ଦେଖିବେ ତାଙ୍କୁ? ସେ ଆଖିର ତେଜ ଆଗରେ ତ ଆମ ଆଖି କିଛି ନୁହଁ, ସେଇଟା ତ ବଡ଼ କଥା ନୁହଁ। କିନ୍ତୁ ଆପଣ କ'ଣ ଧରି ନିଅନ୍ତୁ, ଆପଣ ବମ୍ବେରେ କେତେ ବର୍ଷ ହେଲା ରହିଲେଣି?
ମୁଁ 25 ବର୍ଷ ହେଲା ରହିଲିଣି।
ଘରୋଇ ସ୍ତରରେ ଅଛନ୍ତି ନା ସରକାରୀ ସ୍ତରରେ ଅଛନ୍ତି?
ନାଇଁ, ସରକାରୀ ସ୍ତରରେ ଅଛି।
ସରକାରୀ ସ୍ତରରେ ଅଛନ୍ତି। ଆପଣ କେବେ ଚାହିଁନାହାନ୍ତି ଯେ ମୁଁ ଦୂର ବାଟରେ ରହିଛି ଆଉ ଓଡ଼ିଶାକୁ ପଳେଇ ଆସିବି, ଓଡ଼ିଶାର ବି ଏମିତି କିଛି କେବେ ଭାବନା ହେଇନି?
ନା, ହେଇଛି, କିନ୍ତୁ କ'ଣ କରିବି, କର୍ମଜାଳରେ।
ମହାପ୍ରଭୁଙ୍କୁ ଡାକିଛନ୍ତି କେବେ?
ହଁ।
ଶୁଣି ନାହାନ୍ତି?
ନାଇଁ।
ସେ ସତରେ ତାର କାନ ନାହିଁ, ଆଉ ଶୁଣିବ କ'ଣ? ଆଉ କାନ ନାହିଁ, ଶୁଣିବେ, ଭରସା ଅଛି?
ମୋର ତ ସେତିକି ଭରସା ଅଛି ମହାପ୍ରଭୁ।
ଗୋଟେ ଭଲ କଥା ମିଳିଲା, ଇଏ ପଏଣ୍ଟ ମିଳିଲା ଯେ ତାଙ୍କ ଉପରେ ଭରସା ଅଛି।
ମୋର ଅଛି।
କ'ଣ ଏମିତି କରିଛନ୍ତି ଯୋଉ ଭରସାଟା ଆପଣଙ୍କର ଅଦ୍ୟାବଧି ବି ରହିଛି?
ସେଇଟା ତ ମୁଁ ଏପର୍ଯ୍ୟନ୍ତ ମୋ ମନ ଭିତରୁ ଜାଣିପାରୁନି କ'ଣ ତାଙ୍କ ଭିତରେ ଏମିତି କନେକ୍ଟ ହେଇଛି।
ଆପଣ କେବେ ଭାବିଥିଲେ ସରକାରୀ ସ୍ତରରେ ମୁଁ ଗୋଟେ ଚାକିରି କରିବି, ବମ୍ବେରେ ଯାଇ ରହିବି, ଏସବୁ କେବେ ଭାବିଥିଲେ?
ନାଇଁ ନାଇଁ ନାଇଁ, ମୁଁ ଭାବିନଥିଲି ଏମିତି। ଇଏ କୁହନ୍ତୁ ଗୋଟେ ବହୁତ ମୋର ଭିତରେ ଗୋଟେ ହିଷ୍ଟ୍ରି ହେଇଛି। ଏ ହିଷ୍ଟ୍ରି ହେଲେ ସବୁ ମହାପ୍ରଭୁଙ୍କୁ ଯାହା ବି ସେ କନେକ୍ଟ କରିଛନ୍ତି। ଦେଖନ୍ତୁ, ମୁଁ ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ ଗଲି ନା, ମୋ ବମ୍ବେରେ ଫାଷ୍ଟ ମହାବାତ୍ୟା ପୂର୍ବରୁ 1999 ମସିହା, ସୁପର ସାଇକ୍ଲୋନ୍ ହେଇନଥିଲା, ସେପ୍ଟେମ୍ବର ମାସ 99 ମସିହାରେ ଗଲି ଦାଦର ଷ୍ଟେସନରେ।
ସୁପର ସାଇକ୍ଲୋନ୍।
ମୋର ଦେଖନ୍ତୁ ଗୋଟେ ଓଡ଼ିଆ ଲୋକ, ଚିହ୍ନା ଲୋକ, ସିଏ କହିଲେ ଜିନିଷ ରଖିଦେ, ମୁଁ ସମ୍ଭାଳୁଛି। ମୁଁ ତାଙ୍କୁ ଭରସାରେ ତାଙ୍କୁ ଜିନିଷ ଦେଇକି ପଳେଇଲି। ହେଲା, ଆସିଲାକୁ ନାହିଁ, ମୋ ଜିନିଷ ପୁରା ଚାଲିଯାଇଛି। ତାପରେ ସେଇଠୁ କ'ଣ ହେଲା ଦେଖନ୍ତୁ, ମୁଁ ସେମିତି, ମୋ ପାଖରେ କିଛି ନାହିଁ, ମୁଁ ସେମିତି ଯାଇକରି ଯେଉଁଠି ମୁଁ ଇଣ୍ଟରଭ୍ୟୁ ଦେଇଥିଲି ମୁଁ ସେମିତି ଇଣ୍ଟରଭ୍ୟୁ ଦେଲି। ମୋ ପାଖରେ କିଛି ବି ରେକର୍ଡ଼ ନାହିଁ, କିନ୍ତୁ ସେ କମିଟିରେ ଯିଏ ଥିଲେ, କିନ୍ତୁ ମୁଁ ସିଲେକ୍ସନ୍ ହେଇସାରିଥିଲି ସେତେବେଳେ। କିନ୍ତୁ ସେଇ ସମୟରେ ସେ ଲୋକ କହିଲେ ନା, ତାକୁ ଆସିବା ପାଇଁ ଦିଅ ଭିତରକୁ। ମୋ ଆଖିରୁ ଖାଲି ପାଣି ବାହାରୁଥାଏ, ମୁଁ ଇଣ୍ଟରଭ୍ୟୁ କେମିତି ଦେବି? ସେ 7 ଜଣ କମିଟିରେ ବସିଥାନ୍ତି। ସେ କହିଲେ କିଛି ତୁମେ ଭୟ କରନା, ତୁମେ ଇଣ୍ଟରଭ୍ୟୁ ଦେଇପାରିବ ତ? ମୁଁ କହିଲି ହଁ ଦେଇପାରିବି, କିଛି ଅସୁବିଧା ନାହିଁ। ତାପରେ ସେ କହିଲେ ଠିକ୍ ଅଛି, ଇଣ୍ଟରଭ୍ୟୁ ଦିଅ। ଇଣ୍ଟରଭ୍ୟୁ ଦେଲା ପରେ ମୋର ବହୁତ ବଢ଼ିଆ ଇଣ୍ଟରଭ୍ୟୁ ହେଲା। ହେଲା ପରେ ସେ କହିଦେଲେ ତୁମେ ଗୋଟେ ମାସ ଭିତରେ ସବୁ ସାର୍ଟିଫିକେଟ୍ ବାହାର କର। ହେଲେ ମୋ ପାଖରେ ତ କିଛି ସାର୍ଟିଫିକେଟ୍ ନାହିଁ, ମୁଁ କ'ଣ କରିବି? ମୁଁ କହିଲି ଏବେ ଯାହା କରିବ ସବୁ ମହାପ୍ରଭୁ, ଏତେ ଦୂରରେ ମହାପ୍ରଭୁ ନେଇ ଆସୁଛନ୍ତି, ଇଏ ବି ସବୁ ସେ କରିବେ। ସେତେବେଳେ ଦୁର୍ଗା ପୂଜା ଥାଏ, ସେଇ ସମୟରେ ଆମ ଓଡ଼ିଶାରେ ଅଲମୋଷ୍ଟ ସବୁ ଛୁଟି ପଡ଼ିଯାଇଥାଏ। କିନ୍ତୁ ମୁଁ ଭୁବନେଶ୍ୱର ଆସିଲି, ସାର୍ଟିଫିକେଟ୍ ଆମ ବୋର୍ଡ଼ ଯେଉଁ ଅଫିସ୍ ଅଛି, ଯିଏ ଡାଇରେକ୍ଟର ଅଛନ୍ତି, ମୁଁ କହିଲି ଯଦି ମୋତେ ସେ ଲେଖିଦେବେ, ସେ କେବେ ବି ମୋତେ ହାତରେ ଦେବେନି, କାହିଁ ବାଇପୋଷ୍ଟ ପଠାଇବେ, ବାଇପୋଷ୍ଟ ପଠାଇବେ। ମୁଁ ତାଙ୍କୁ କହିଲି ସାର୍ ଏମିତି ଏମିତି କଥା, ମୋତେ 5 ଦିନ ଭିତରେ ଯେମିତି ହେଲେ ସାର୍ଟିଫିକେଟ୍ ବାହାର କରି ଜଏନ୍ କରିବା ପାଇଁ ବୋଲ। ହଁ, ତାପରେ ସିଏ କହିଲେ ଠିକ୍ ଅଛି। ତାଙ୍କୁ ଜଣେ ପିଅନ ଥିଲେ, ସିଏ କହିଲେ ତାଙ୍କୁ ଆଜି 15 ମିନିଟ୍ ଭିତରେ ସାର୍ଟିଫିକେଟ୍ ଇସ୍ୟୁ କରି ତାଙ୍କ ହାତରେ ଦିଅ। ମୁଁ ସେଇଠୁ ସାର୍ଟିଫିକେଟ୍ ନେଇ ବସ୍ରେ ଆସି ବାରିପଦା ଆସି 15 ଦିନ ଭିତରେ ଆଜ୍ଞା ବମ୍ବେରେ ଜଏନ୍ କଲି। ଏ ଦେଖନ୍ତୁ, ଇଏ ସବୁ ତ ଲୀଳା ତାହାରି ଭିତରେ।
କାହାର କୃପା, କାହାର କୃପା ଇଏ?
ଇଏ ସବୁ ମହାପ୍ରଭୁଙ୍କର ଇଚ୍ଛା। ସେ
ଏ ସବୁ ମହାପ୍ରଭୁ। ଏତେ ବଢ଼ିଆ ଅନୁଭୂତି ଆପଣ ପାଇଛନ୍ତି, ଆକୁ ଘୋଡ଼େଇକି ରଖୁଥିଲେ? ଯୋଉଠି ବିନା କାଗଜରେ ମହାପ୍ରଭୁ ଇଣ୍ଟରଭ୍ୟୁ କରିକି ସିଲେକ୍ସନ କରୁଛନ୍ତି, ଆଠୁ ବଳିକି ଆଉ ବଡ଼ କୃପା।
ନାଇଁ, ସେଇ
ସେଇ ଦିନଟା ପଛକୁ ଫେରି ନାହାନ୍ତି।
ନା, 14ରେ ଆସିଥିଲି, ସେ ବଡ଼ ଝିଅର ଓଡ଼ିଶୀ ଡାନ୍ସ ଥିଲା, ତାପରେ କେମିତି ମହାପ୍ରଭୁ ନେଇ ଆସିଥିଲେ। ତାପରେ 14 ପାଖରୁ 12 ବର୍ଷ ହେଇଗଲା, ଆସିବି ଆସିବି କହୁଛି, ଆସିପାରୁନି, କିଛି ନା କିଛି ଅସୁବିଧା ହେଇଯାଉଛି। ତାର ଏଇ ବର୍ଷର ବଡ଼ ଝିଅର ପରୀକ୍ଷା ସରିଗଲା, ମୁଁ କହିଲି କେମିତି ହେଲେ ବି ମହାପ୍ରଭୁଙ୍କ ପାଖକୁ ଯିବି ଯିବି। ଦେଖନ୍ତୁ ଆମେ ସବୁ ଫ୍ୟାମିଲି ଆସିଛୁ, ସମସ୍ତେ ଅଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ, ହଁ ବହୁତ। ଏ ମିସେସ୍ ବି ଦେଖନ୍ତି, ଆମେ 5ଟା ବେଳକୁ ଜୟ ଜଗନ୍ନାଥ ଟିଭି ଦେଖୁଛୁ ଆମେ। ଏ ଇଏ ଆଉ ତ ଆମେ
ବଢ଼ିଆ କଥାଟିଏ। ହଉ, ସମସ୍ତ
ଆପଣଙ୍କୁ ତ ସବୁବେଳେ ଟିଭିରେ ଦେଖୁଛୁ। ମୁଁ କହିଲି କେମିତି ଯଦି ମୌକା ହବ, ସେ ନନା ବି ଥିଲେ, ଆଉ ଭାଗ୍ୟରେ ହେଇପାରିଲାନି, ତାଙ୍କ ସହିତ ବି କଥା ହେଇଥିଲି, ଯାଉ ଆପଣଙ୍କ ସହିତ କଥା ହେଲେ। ଜୟ ଜୟ ଜଗନ୍ନାଥ, ଶ୍ରୀ ଜୟ ଜୟ ଶ୍ରୀ ଜଗନ୍ନାଥ।
ତାହେଲେ ସେଠି ଓଡ଼ିଆ ଲୋକଙ୍କୁ ଆପଣ ଜୟ ଜଗନ୍ନାଥ ଟିଭି ବିଷୟରେ କେବେ କିଛି କଥା ପଡ଼େ?
ବହୁତ ମୁଁ ହିଁ କୁହେ, ମୁଁ କହିଲି ଦେଖନ୍ତୁ ଆମର ଯେଉଁ ଜୟ ଜଗନ୍ନାଥ ଟିଭି ଅଛି, ସେଥିରେ ଆପଣ 5ଟା କ'ଣ 4ଟା 4:30 ପାଖରୁ ଆମର ପ୍ରୋଗ୍ରାମ ଚାଲି ହେଉଛି, ଦେ ଆମେ ସବୁ ତା ଭିତରେ ଦେଖିପାରିବା। ସେ ବି କିଛି ଲୋକ ଆମ ଅଫିସର ବି ଅଛନ୍ତି, ସେମାନେ ବି ଦେଖନ୍ତି, କିଛି ଦେଖନ୍ତି। ହଁ, ତାପରେ ଆମର ଏମିତି ବର୍ତ୍ତମାନ ମହାପ୍ରଭୁଙ୍କ ଏଠି ବି ଯେମିତି ଚାଲିଛି, ଆମେ ମହାପ୍ରଭୁଙ୍କ ଯାହା ବି ସେବା ଏବେ କରିପାରୁଛୁ, ତାଙ୍କର ବି ସେମିତି ଲୀଳା ସେମିତି ଚାଲିଛି ସେଇଠି। ହେଲା, ତାଙ୍କ ଲୀଳା ତ କହିହେବନି,
ନାଇଁ, ଆଉ ତାଙ୍କ ଲୀଳା ଆମେ କ'ଣ କହିବା?
କ'ଣ କରିବା।
ବ୍ରହ୍ମା ହାତ ଯୋଡ଼ି ଦେଇଛନ୍ତି, ଶଙ୍କର ହାତ ଯୋଡ଼ି ଦେଇଛନ୍ତି, ଆମେ ବା କ'ଣ କହିବା?
ହଁ, ଆମେ ତ ନିମିତ୍ତ ମାତ୍ର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ।